ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ଦ ମ୍ୟାଟେରିଆଲିଷ୍ଟିକ ୱାର୍ଲଡ, ପରିବର୍ତ୍ତନ ହିଁ ସ୍ଥାୟୀ, but change can't be changed. ପରିବର୍ତ୍ତନର ପରିବର୍ତ୍ତନ ନାହିଁ, ଯେମିତି ମୃତ୍ୟୁର ମୃତ୍ୟୁ ନାହିଁ। ହେଲେ ଆର ମୁଖ୍ୟ କର୍ତ୍ତା କିଏ? ସିଏ ଲକ୍ଷ୍ମୀ ନୃସିଂହ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମି। ଲକ୍ଷ୍ମୀ ନୃସିଂହାୟ ନମଃ। ଆମେ ଯେତେବେଳେ ଚିନ୍ତା କରିବା ପରିବର୍ତ୍ତନ ଆଜ୍ଞା, ଋତୁର ପରିବର୍ତ୍ତନ ହେଉଛି, ଶାସକ ଦଳର ପରିବର୍ତ୍ତନ, ଶାସନ ପରିବର୍ତ୍ତନ, ନୀତି ନିୟମ ପରିବର୍ତ୍ତନ, ଚଳନୀରେ ପରିବର୍ତ୍ତନ। ତା ବୋଲି ଓରିଜିନାଲ କ'ଣ ଯାଉଛି ଆଜ୍ଞା? ଆପଣଙ୍କୁ କହିବି ଗୋଟିଏ ଉଦାହରଣ। ଭଗବାନ ସୃଷ୍ଟିକର୍ତ୍ତା ଦଳ ସୃଷ୍ଟିକି ତିଆର କଲେ ଆପଣମାନଙ୍କୁ ବୁଝାଇବା ପାଇଁ। ସବୁବେଳେ ଦୁଃଖ କଷ୍ଟ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାସକୁ ଦୁଇ ପକ୍ଷ, 15 ଦିନ ଯା 15 ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣ ତାକୁ ଅଶୌଚ କହୁଛନ୍ତି, ମାନେ ମଳମୂତ୍ର ଆଜ୍ଞା। ଦେହଟାକୁ ତ ଶ୍ରୀକୃଷ୍ଣ ଚାରି ଭାଗରେ ଭାଗ କରିଦେଲେ। ପ୍ରତ୍ୟେକ ମସ୍ତକରୁ ମାନେ ପାଟି ପର୍ଯ୍ୟନ୍ତ କହିଲେ ବ୍ରାହ୍ମଣ ଯିଏ ଶ୍ଲୋକ ପଢ଼େ, ପାଟିରୁ ଛାତି ପର୍ଯ୍ୟନ୍ତ ଯିଏ ପ୍ରତିରୋଧ କରେ କ୍ଷତ୍ରିୟ, ଛାତିରୁ ନାଭି ପର୍ଯ୍ୟନ୍ତ ବୈଶ୍ୟ ଯିଏ ପେଟ ପାଇଁ ବୃତ୍ତି କରେ, ନାଭିରୁ ପାଦୁକା ପର୍ଯ୍ୟନ୍ତ ସେ ଶୂଦ୍ର। ତାର ମଳମୂତ୍ର ଧାରଣା। ମଳମୂତ୍ର ବନ୍ଦ ହେଇଗଲେ ତ ଆପଣ ଡାକ୍ତରଙ୍କୁ ଡାକୁଛନ୍ତି। ସବୁ ଜିନିଷର ଆବଶ୍ୟକତା, କିନ୍ତୁ ଚିନ୍ତାଧାରା ହେଲା ଆପଣ ଦେଖନ୍ତୁ, ଶବ ହେଇଥିବ, ମୃତ ଶରୀର ଛୁଇଁଲେ ଆପଣ ଗାଧୋଇବାକୁ କହୁଛନ୍ତି, ଲୁଗା ବଦଳାଉଛନ୍ତି, ଘରକୁ ପେଣ୍ଟ କରୁଛନ୍ତି ବିଭିନ୍ନ ପ୍ରକାର। ଟିକେ ନିଜକୁ ନିଜେ ପ୍ରଶ୍ନ କଲେ, କୁକୁଡ଼ା ମାଂସ, ଛେଳି ମାଂସ ବା ଯେକୌଣସି ପଶୁ ପକ୍ଷୀ ଜନ୍ତୁର ଘରକୁ ତ ନେଇକିରି ଘର ବାଟେ ପୂରେଇ ଦେଇ କିଚେନରେ ରଖିକି ରୋଷେଇ କରୁଛନ୍ତି, ଆଉ ସେ କ'ଣ ଶୁଦ୍ଧ ନୁହଁ ଆଜ୍ଞା? ମାନେ we are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଆମେ ଭଲ ଓକିଲାତି କରିବା ଆଜ୍ଞା, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଗ୍ରହମାନେ ଆପଣଙ୍କୁ ଦଣ୍ଡ ଦିଅନ୍ତିନି ଆଜ୍ଞା। ଆପଣ ଭୁଲ ଭାବୁଛନ୍ତି। କାହିଁକି ଦେବେ? କ'ଣ ଏମିତି ଅନିଷ୍ଟ? ଭଗବାନଙ୍କର ଯଦି ଆମେ ସନ୍ତାନ, ଯଦି ଗ୍ରହ ରୂପୀ ଜନାର୍ଦ୍ଦନ, ଯଦି ଭଗବାନଙ୍କୁ କୁହାଯିବ ତାଙ୍କ ପୁଅ ବିଷୟରେ ସାର୍ଟିଫିକେଟ୍ ଦିଅନ୍ତୁ, ଖରାପ ଦେବେ ଆଜ୍ଞା? ଗ୍ରହମାନେ କାହିଁକି ଦେବେ? ଯେମିତି ଆପଣଙ୍କ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ପ୍ରଶାସନ ପାଇଁ ଆପଣଙ୍କର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ଏବଂ ଆପଣ କହିବା ସୁପ୍ରିମକୋର୍ଟ, ସେମିତି ଆଜ୍ଞା ଯେମିତି ଚିଫ୍ ସେକ୍ରେଟାରୀ ରହୁଛନ୍ତି, ବିଭିନ୍ନ ବିଭାଗ ପାଇଁ ଜଣେ ଜଣେ ସେକ୍ରେଟାରୀ। ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ଗ୍ରହକୁ ବିଭାଗରେ ବାଣ୍ଟି ଦେଇଛନ୍ତି। ତାହିଁରୁ ଶନିକି ଦେଇଛନ୍ତି ବିଚାର ବିଭାଗ, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସମସ୍ତେ ଶନିଙ୍କ ନାଁ କହୁଛନ୍ତି ଆଜ୍ଞା। ଶନି କାହିଁକି ପକ୍ଷପାତ କରିବେ? କିନ୍ତୁ ବର୍ତ୍ତମାନର ସ୍ଥିତିରେ ଆପଣ ଦେଖିବେ, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣ ତ 2000ଠୁ 2021, 15ରୁ 16 ଅଧିକ ଟିଭିରେ କହିଲି। 75 ବର୍ଷରେ ଆପଣମାନଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦରୁ ପହଞ୍ଚିଲି। ସମସ୍ତ ପ୍ରକାର ଉଦ୍ୟମରେ ସଫଳତା ଭଗବାନ ଦେଲେ।
47 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି। ବର୍ତ୍ତମାନ ଉପସ୍ଥାପନା ଆପଣମାନେ କ'ଣ ଭାବନ୍ତି ଯେ ଗ୍ରହମାନେ ପ୍ରମୋଦ ପାତ୍ର କହିଦେଲେ ମୋର ଭଲ ନାହିଁ ଆଜ୍ଞା, ଆପଣ କରିବାକୁ ପଡ଼ିବ। ପକ୍ଷପାତିତା ନାହିଁ ଗ୍ରହମାନଙ୍କ ପାଖରେ। ପ୍ରାରବ୍ଧ କର୍ମଫଳ ଭୋଗିବେ। କର୍ମ ତିନି ପ୍ରକାର, ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଥିଲେ ଚେକ୍ ଦେଲେ ତାକୁ ଆକ୍ସେପ୍ଟ ହେବ, ନହେଲେ ବାଉନ୍ସ ହେଇଯିବ। ଯଦି ପ୍ରାରବ୍ଧ ଆପଣ କହୁଛନ୍ତି ଆଜ୍ଞା ସେ ପାପ କାମ କଲା ଭଲ ଫଳ ପାଇଲା, ତାର ପ୍ରାରବ୍ଧ କର୍ମଫଳ ସଞ୍ଚିତ କର୍ମରେ ଅଛି। ଠିକ୍ ସେହିପରି ଆପଣମାନଙ୍କୁ ସଚେତନ କରିବା ପାଇଁ, ସଚେତନ ଆପଣ ଛାତିରେ ହାତ ରଖି ଆପଣ ଦେଖୁଛନ୍ତି, ଦେଖୁଥିଲେ ଦେଖିବେ, ଜଣିଏ ଗୋଟାଏ ଲୋକ ଉଦାହରଣ ଦଉ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଭୋଗିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗିଛି। ସୋ ସୁଖ ଦୁଃଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆମର ଗୋଟେ ଅନୁଭୂତି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା। ଭଗବାନ କଷ୍ଟ ଦିଅନ୍ତି କ'ଣ ଆପଣଙ୍କୁ ହଇରାଣ କରିବା ପାଇଁ? ଶିକ୍ଷା ଦେବା ପାଇଁ। କାରଣ ଆପଣ ଭଗବାନଙ୍କୁ ଯାହା ମାଗିଲେ, କର୍ତ୍ତବ୍ୟ ସମ୍ପାଦନ କଲେ, ଯାହା ପାଇଗଲେ ତାହା ହେଉଛି ଭାଗ୍ୟ। ତାକୁ ଧରି ରଖିବା ହେଲା ସଫଳତା। ଯେଉଁମାନେ ରଖିପାରୁନାହାନ୍ତି ସେମାନେ ବିଫଳତାର ସମ୍ମୁଖୀନ ହେଉଛନ୍ତି। ଅର୍ଥ ଦେବେ, ଆପଣ ଅପବ୍ୟବହାର କରିବେ, ଅସତ୍ କାର୍ଯ୍ୟରେ ଲିପ୍ତ ରହିବେ, କିଏ ଦଣ୍ଡ ପାଇବ ଆଜ୍ଞା? ଭଗବାନ। ଉଦାହରଣ, ଟ୍ରାଫିକ୍ ନିୟମ ଅଛି, ରେଡ୍ ଲାଇଟ୍ ଲାଗିଛି, ଟ୍ରାଫିକ୍ କନଷ୍ଟେବଲ ଠୁ ଇନ୍ସପେକ୍ଟର SP ପର୍ଯ୍ୟନ୍ତ ଜଗିଛନ୍ତି, ଲୋକେ ଅପେକ୍ଷାରତ ନିୟମ ପ୍ରକାରେ, କିନ୍ତୁ ତାଇରୁ କିଛି ଲୋକ ବେନିୟମ କରିକି ପଳେଇବେ। କ'ଣ traffic constable, traffic sub inspector, traffic ଏସିପିଙ୍କର accident ହେବ, ଆପଣ ଭୋଗିବେ। ସେମିତି କରୋନା କୋଭିଡ଼ ଦେଖିଲେ ଆଜ୍ଞା, ଯେଉଁମାନେ ନିୟମ ମାନିଲେ ନାହିଁ ଦଣ୍ଡ ଭୋଗିଲେ। ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ଏଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି, ରବି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ ମାସେ ଆଜ୍ଞା, ଯେଉଁ ଘରକୁ ଚଳନ ହେବେ ସେ ଘରର ନାମରେ ସଂକ୍ରାନ୍ତି ହେବ। ଚନ୍ଦ୍ର 72 ଘଣ୍ଟା, ଶନି 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ, ବୃହସ୍ପତି 13 ମାସ ଚାଲିଛି। କିନ୍ତୁ ମୁଖ୍ୟ ଆମେ ଚନ୍ଦ୍ର ରାଶି 72 ଘଣ୍ଟା ତାକୁ ନେଉଛେ ଗୋଚର ପ୍ରକାରେ। ସଂକ୍ରାନ୍ତି କି ସଂକ୍ରାନ୍ତି ରବି ଚଳନ ହେଲେ ତା ଉପରେ ନେଉଛେ। ବୃହସ୍ପତି ଚଳନ ହେଇଥିଲେ ବର୍ତ୍ତମାନ ବକ୍ରି ଅବସ୍ଥାରେ ପୁଣି 20/11/2000 ଆପଣଙ୍କର 21 ତାରିଖ ଦିନ ପୁଣି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଆସିବ, ପରିବର୍ତ୍ତନ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ମେଟ୍ରିକରେ ଭଲ କରୁଛନ୍ତି କଲେଜରେ ଖରାପ କରୁଛନ୍ତି, କଲେଜରେ ଭଲ କରୁଛନ୍ତି ସାକ୍ଷାତକାରରେ ଖରାପ କରୁଛନ୍ତି। ଏଥିପାଇଁ ପ୍ରଧାନ କଥା ହେଲା go on duty. God means G stands for go, O stands for on, D stands for duty. କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ପ୍ରତି ଆଶା ରଖନ୍ତୁ ନା। ଫଳକୁ ଯଦି ଆଶା ରଖି କୌଣସି କାର୍ଯ୍ୟ କରିବେ ବିଫଳତା ସୁନିଶ୍ଚିତ। କର୍ମ କରିଯାଆନ୍ତୁ, ଭଗବାନ ଆପଣ ଡରୁଛନ୍ତି କାଳେ ଗୋଡ଼ ଖସିଯିବ ଆଜ୍ଞା, ଆପଣ ଉନ୍ନତି ପଥରେ ଗଲେ ପଛରୁ ଗୋଡ଼ ଝିକିବା ଲୋକ ଆପଣଙ୍କ ଅଫିସରେ ଅଛନ୍ତି, ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କ ଦଳରେ ଅଛନ୍ତି, ଆପଣଙ୍କ ସମାଜରେ ଅଛନ୍ତି, ଆପଣ କାହିଁ ଡରିବେ ଆଜ୍ଞା? When the God will for us, who can be against for us? ଯାହା ପାଇଁ ଭଗବାନ ଦୁନିଆ ଲୋକ ଶତ୍ରୁତା କଲେ କିଛି କରିପାରିବେନି। ଦୁନିଆ ଲୋକ ଆପଣଙ୍କୁ ସମର୍ଥନ କରିବେ, ଏକମାତ୍ର ଭଗବାନ ଯଦି ବିରୋଧ କରିବେ ଦୁନିଆ ଲୋକ କିଛି କରିପାରିବେ। ଉଦାହରଣ ଓକିଲ ହିସାବରେ କହିବେ, ଆମେ ଯେମିତି ସାଇଟେସନ୍ ପାସ୍ କରୁଛୁ, ଲେଖୁଛୁ, ଡେସିସନ୍ ଫାଇଲ୍ କଲେ ଯେ this decision is not overruled, ସେମିତି ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନ, ସିଏ ସୈନ୍ୟ ଧରିକିରି ଗଲେ, ଇଏ ଭଗବାନଙ୍କୁ ଧରିକିରି ଗଲେ। ତେଣୁ ମୋର କହିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ, God is not the sole author. ମାନେ ଆମେ ଯଦି କହିବା ଭଗବାନ ମା ଆମର ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। God is not the sole author of our destiny.
We are also the co-author of our, ଆମେମାନେ ତାର ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ତାକୁ ସମ୍ପ୍ରସାରଣ କରିବେ। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେବ? ରୋଷେଇ ଘର କିଚେନ୍ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁ ଆସିଛି, କରିକିରି ପା ଇଜ୍ ଇକ୍ୱାଲ୍ ଟୁ କୃପା। ମୁଁ କହିବି, ଆପଣ ଶୁଣିବେ। ମେଷ ରାଶିର ଭଲ, ମକର ରାଶି କାମ ନ କଲେ କିଏ ଦେବ ଆଜ୍ଞା? ମୋତେ କାହିଁ ଜଣ ଗୋଟେ ଉଦାହରଣ ଦେଲେ ଆଜ୍ଞା। ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲାରେ ରଖିଦିଅନ୍ତୁ, କାଠ ଚୁଲାରେ ରଖନ୍ତୁ, ଯଦି ଅଗ୍ନି ସଂଯୋଗ ନ କରିବେ ସେ ଦାହ ହେବ ନାହିଁ। କୃପା କରିକିରି ପା। ତେଣୁ ଆପଣମାନେ ଭାଗ୍ୟଫଳ ଯେଉଁ ସଚେତନ କରୁଛୁ ଆମେ, କରନ୍ତୁ। ପ୍ରଥମ କଥା ହେଲା କର୍ତ୍ତବ୍ୟ। ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଯଦି ଏଇ ସଂକଳ୍ପରେ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବେ, ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ସହାୟକ ହେବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସମୟ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ଗ୍ରହ ଯେଉଁ ଘର ରହିଲା ମେଷରୁ ତିନୋଟି ତିନୋଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେତିକି ସରକାର ସଂଶୋଧନ କରିସାରିଛନ୍ତି, ଅଧ୍ୟକ୍ଷ ସିଧାସଳଖ 1977 ମସିହାରେ ହେଇଥିଲା। ମୁଁ ନିଜେ ପ୍ରତିଦ୍ୱନ୍ଦିତା କରିଥିଲି, ମୁଁ ଜାଣିଛି, ପ୍ରତିନିଧିତ୍ୱ ବି କରିଥିଲି। ସିଧାସଳଖ ନିର୍ବାଚନ ହେବ। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ବିଚାର ବିମର୍ଶ ରହି ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରି ଉପରିସ୍ଥ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବେ। ଫଳରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଯେଉଁମାନେ କି ପୂର୍ବରୁ ଯୋଗ୍ୟତା ହାସଲ କରି ବେକାର ଅବସ୍ଥାରେ ଥିଲେ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁମାନେ ରାଜନେତା ଅଛନ୍ତି ବା ରାଜନୀତିରେ ନିଜକୁ ନିୟୋଜିତ କରିଛନ୍ତି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ବୃହସ୍ପତି ଚଳନ ହେଲେ ବକ୍ରି ଅବସ୍ଥାରେ, ଶନିଙ୍କ ସହିତ ଏକତ୍ରିତ ଭାବ ରହିଲେ ଗୁରୁ ସୌରୀ ଯୋଗ ହେଲା। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କୌଣସି ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ଯୋଗଦାନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ତାରିଖ ସ୍ଥିରୀକୃତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଗରୁ ଖରାପ ଥିଲା, ବର୍ତ୍ତମାନ ଭଲ ଆସିଛି। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ। ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେନି। ତଥାପି ବୃହସ୍ପତି କନ୍ୟା ରାଶି ଗୃହରୁ ବକ୍ରି ଅବସ୍ଥାରେ ଶନିଙ୍କ ସହିତ ଗୁରୁ ଶନି ଯୋଗ ସୃଷ୍ଟି କରିଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିବେ। ପୁରାତନ ଯାନବାହନ ବିକି ନୂତନ ଯାନବାହନ କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସ୍ୱଚ୍ଛ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ ପ୍ରଶଂସିତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8। କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ଫଳରେ ଜନପ୍ରିୟତା ହ୍ରାସ ହେବ। ପରିସ୍ଥିତିର ଚାପରେ ପଡ଼ି ସର୍ବୋଚ୍ଚ ନ୍ୟାୟାଳୟର କଟୁ ସମାଲୋଚନା ଯୋଗୁଁ କ୍ଷମତା ବଳରୁ ଓହରିଯିବେ। ଆଶା ଆଶଙ୍କାରେ ପରିଣତ ହେବ। ବ୍ୟକ୍ତିବିଶେଷମାନଙ୍କର ଯେଉଁ ଛନ୍ଦ କପଟ, ଲୁଚକାଳି ଖେଳ କିମ୍ବା ଷଡ଼ଯନ୍ତ୍ର ଚକ୍ରାନ୍ତ ଧରା ପଡ଼ିଯିବ। ଫଳରେ ମାନହାନି ମକଦ୍ଦମା, ଡିଫାମେସନ୍ ସୁଟ୍ ମଧ୍ୟ ଫାଇଲ୍ ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର ଯଦି ପରିବର୍ତ୍ତନ କରିବେ ନାହିଁ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସରକାରରେ ନିନ୍ଦିତ ହେବା ସ୍ପଷ୍ଟ ସୂଚନା ମିଳୁଛି। ଏଣୁ ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବା ପୌରାଞ୍ଚଳ ବା ପଞ୍ଚାୟତରେ ବିଜୟ ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ବହୁ ଉପାର୍ଜନ କରୁଥିବା ଯୋଗୁଁ ଋଣମୁକ୍ତ ମଧ୍ୟ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର।
ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛେ। ଯଦି ଆଜି ବିଚାରକୁ ନେବା, ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଏପରିକି ପରିବାରର ସଦସ୍ୟମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହୋଇ ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ଯୋଗାଇ ତାଙ୍କୁ ସ୍ୱାବଲମ୍ବନଶୀଳ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଆଶା ବାସ୍ତବତାରେ ପରିଣତ ହେବ। ଋଣ ବହୁମାତ୍ରାରେ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ସହଯୋଗ ଦେଖାଦେବ। ସନ୍ତାନ ସନ୍ତତିମାନେ ଶିକ୍ଷା, ବାକ୍ଚାତୁରୀ, ବାକ୍ସିଦ୍ଧି ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଇଚ୍ଛା ପୂରଣ, ଲାଭ ଗୃହକୁ ବହୁମାତ୍ରାରେ ମୂଲ୍ୟାଙ୍କନ କରାଯାଇଛି। ଏଣୁ ମୀନ ରାଶି ଗୃହଠାରୁ 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ଉତ୍ତର ଭାଦ୍ରପଦ ମୀନ ହଉ, 27/12 ରେବତୀ ମୀନ ହଉ, ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଉଜ୍ଜଳମୟ ଭବିଷ୍ୟତ, ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି ପଶ୍ଚାତାପ ହୁଅନ୍ତୁ ନାହିଁ। ତାଙ୍କ ସହିତ ଏକତ୍ରିତ ଭାବରେ ଏକାଦଶ ସ୍ଥାନରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ବହୁ ଦିଗରୁ ଉପାର୍ଜନକ୍ଷମ ହେବେ। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ, ମନପସନ୍ଦର ଆଧୁନିକୀକରଣ ଯୁଦ୍ଧକାଳ ଭିତରେ ପରିସମାପ୍ତି କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅଂଶଧନ ବ୍ୟବସାୟରେ ମଧ୍ୟ ଅଧିକ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।